ଆମର ପ୍ରଥମ ପ୍ରସଙ୍ଗ, ହର୍ମୁଜରେ ବଢ଼ୁଛି ଟେନସନ୍। ରୋଚକ ସ୍ଥିତିରେ ଇରାନ ଆମେରିକା ଯୁଦ୍ଧ ବିରତି। ଇସଲାମାବାଦ ଆଲୋଚନା ବିଫଳ ହେବା ପରେ ହର୍ମୁଜରେ ଇରାନକୁ ଘେରିବା ପାଇଁ ବିଶାଳ ନୌସେନା ମୁତୟନ କରିଛି ଆମେରିକା। 10,000ରୁ ଅଧିକ ଆମେରିକୀୟ ସୈନ୍ୟ ଓ 15ଟି ଯୁଦ୍ଧ ଜାହାଜ ହର୍ମୁଜ ପ୍ରଣାଳୀରେ ମୁତୟନ ହୋଇଛନ୍ତି। ହର୍ମୁଜ ପ୍ରଣାଳୀକୁ ଘେରି ରହିଛି ଆମେରିକାର ବିଶାଳ ସେନା। ପ୍ରାଧାନ୍ୟ ବିସ୍ତାର କରିଛି ଆମେରିକାର ସେନାର ସେଣ୍ଟ୍ରାଲ କମାଣ୍ଡ। ହର୍ମୁଜ ଅବରୋଧର ନେତୃତ୍ୱ ନେଉଛି ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln. Iran ଅର୍ଥନୀତିକୁ ଦୁର୍ବଳ କରିବା ଏହି ଅବରୋଧର ମୁଖ୍ୟ ଲକ୍ଷ୍ୟ। ଇରାନର ପ୍ରାୟ 90% ବାଣିଜ୍ୟ ସମୁଦ୍ର ପଥରେ ହେଉଥିବାରୁ ଆମେରିକା ଏହି ପଥରୁ ସମ୍ପୂର୍ଣ୍ଣ ବନ୍ଦ କରି ଇରାନକୁ ଶାନ୍ତି ଆଲୋଚନା ପାଇଁ ଏକ ପ୍ରକାର ବାଧ୍ୟ କରୁଛି। ହର୍ମୁଜରେ ଇରାନର ପ୍ରାଧାନ୍ୟକୁ ଚେକ୍ ଦେବାକୁ ନିଜର ସବୁ ଶକ୍ତି ବିନିଯୋଗ କରିଛି ଆମେରିକା। ସେପଟେ ସ୍ଥାୟୀ ଶାନ୍ତି ପାଇଁ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମୋଡୋର ନିରଞ୍ଜନ କୁମାର ପାଢ଼ୀ। ଏୟାର କମୋଡୋର ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ହର୍ମୁଜକୁ ଘେରିବାକୁ ବିଶାଳ ସେନା ମୁତୟନ କରିଛି ଆମେରିକା। ଆପଣ ଦେଖନ୍ତୁ, 10,000 ସୈନ୍ୟ, 15ଟି ଯୁଦ୍ଧ ଜାହାଜ ହର୍ମୁଜରେ ମୁତୟନ କରିଛି ଆମେରିକା। ଇଏ କୋଉଠି ନା କୋଉଠି ହର୍ମୁଜରେ ଟେନସନକୁ ଆହୁରି ବୃଦ୍ଧି କରୁନି କି, ଏୟାର କମୋଡୋର ପାଢ଼ୀ?
ନମସ୍କାର। ଦେଖନ୍ତୁ, ଟେନସନ୍ ତ ଫେବୃଆରୀ 28 ପାଖରୁ ଚାଲିଛି। ଆଉ କିନ୍ତୁ ଏଇ ଯୋଉ ବ୍ଲକେଡଟା ହଉଛି, ସେଟାକୁ ଇରାନକୁ ନେଗୋସିଏଟିଂ ଟେବୁଲକୁ ଆଣିବା ପାଇଁ ଚେଷ୍ଟା ଚାଲିଛି। କାରଣ ଇରାନର 80 ଟୁ 90% ତାଙ୍କର ଟ୍ରେଡଟା ଯୋଉ ସେଇ ହରମୋଜ ସିଷ୍ଟମରେ ହିଁ ଯାଏ। ତେଣୁ ହରମୋଜ ସିଷ୍ଟମରେ ଯଦି ବ୍ଲକେଡ ହେଇଯିବ, ତେଣୁ ହରମୋଜ ସିଷ୍ଟମରେ ଇରାନର କୌଣସି ବିଜନେସ୍, ଇକୋନୋମିକ ଇଣ୍ଟରେଷ୍ଟ କିଛି ସକ୍ସେସଫୁଲ ହେଇପାରିବ ନାହିଁ। ଯଦି ତାଙ୍କର ବିଜନେସ୍ ବନ୍ଦ ହେଇଗଲା, ତାହେଲେ ଇରାନର ଯୋଉ ଯୁଦ୍ଧ କରିବାର ଯୋଉ କ୍ଷମତାଟା, ସେଇଟା ତ ଧୀରେ ଧୀରେ କମିଯିବ ନା। କାରଣ ପଇସା ଆସିଲେ ସେମାନେ ନୂଆ ଜିନିଷ ବନେଇବେ। ତାଙ୍କର ସିନା ଇଣ୍ଡଷ୍ଟ୍ରି ଧ୍ୱଂସ ହେଇସାରିଲାଣି, ବା ଯଦି ତାଙ୍କୁ ଯୋଉମାନେ ସାହାଯ୍ୟ କରୁଛନ୍ତି, ଯେମିତି ରୁଷିଆ ବା ଚାଇନା, ସେମାନେ କଣ ଫ୍ରିରେ ତ କିଛି ଦେବେନି। Nothing comes free in this life. ତେଣୁ ସେମାନେ ପଇସା ନେବେ। ତେଣୁ ପଇସାଟା କୋଉଠୁ ଆସିବ? ତେଣୁ ଏଇ ଯୋଉ ତାଙ୍କର ଇଣ୍ଡଷ୍ଟ୍ରି କାମ କରିବା ବା ତାଙ୍କର ଅଛି ମିସାଇଲ ଗୁଡା ବନେଇବା ପାଇଁ ବା ମିସାଇଲ କିଣିବା ପାଇଁ ଯୋଉ ପଇସାଟା ଦରକାର, ସେଇଟା ତାଙ୍କର ବିଜନେସରୁ ଆସୁଛି। ସେ ବିଜନେସ୍, ଟ୍ରେଡ୍ ଆଣ୍ଡ ବିଜନେସରୁ ଆସୁଛି। ତେଣୁ ସେଇ ହରମୋଜ ପ୍ରଣାଳୀ ତାଙ୍କର ମେନ୍ ଟ୍ରେଡ୍ ଆଣ୍ଡ ବିଜନେସର ରୁଟଟା।
ଅର୍ଥାତ୍ ଏୟାର କମୋଡୋର ପାଢ଼ୀ, ଇରାନର ଯୋଉ ପ୍ରାୟ 90% ବାଣିଜ୍ୟ, ଯେମିତି ଆପଣ ମଧ୍ୟ କହିଲେ, ସମୁଦ୍ର ପଥରେ ହୋଇଥାଏ, ତେଣୁ କୋଉଠି ନା କୋଉଠି ଇରାନର ଅର୍ଥନୀତିକୁ ଦୁର୍ବଳ କରି, ତାର ଯୋଉ ଇକୋନୋମିକ ଗ୍ରୋଥ ତାକୁ ଦୁର୍ବଳ କରି, ତାକୁ ନେଗୋସିଏସନ ଟେବୁଲକୁ ଆଣିବାକୁ, ଶାନ୍ତି ଆଲୋଚନାରେ ରାଜି ହେବାକୁ ଏକ ପ୍ରକାର ବାଧ୍ୟ କରୁଛି କି ଆମେରିକା ଏଇଭଳି ପ୍ରୋସେସରେ, କମାଣ୍ଡର ପାଢ଼ୀ?
ସେଇଥିପାଇଁ ଦେଖନ୍ତୁ, ମୁଁ ଆଗରୁ ବି ଆପଣ ଯୋଉ ଚ୍ୟାନେଲରେ କଥାବାର୍ତ୍ତା ହେଇଥିଲି, ଗୋଟେ ନ୍ୟାସନାଲ ପାୱାର ଥାଏ। ନ୍ୟାସନାଲ ପାୱାରରେ ପାୱାର ଗୋଟେ କିମ୍ବା ଶିପିଂ ଅଛି, ଏ ସବୁ ମିଶିକି ସବୁ ଗୋଟେ ନ୍ୟାସନାଲ ପାୱାର ବନିଥାଏ। ତେଣୁ କୌଣସି ଗୋଟେ ପାୱାର ଯଦି କମ ହେଇଯିବ, ତେଣୁ ସେ ଯୁଦ୍ଧରେ ବା ନ୍ୟାସନାଲ ପାୱାରକୁ କମେଇଦେବ। ତେଣୁ ଇକୋନୋମିକ ପାୱାରଟା ତ ସବୁ କଳକାରଖାନାକୁ ଚଲେଇକି ରଖିବ ନା, ସବୁ ଯୋଉ ଯନ୍ତ୍ରକୁ ଚଲେଇବ, ସେଥିରେ ଫାଇନାନ୍ସ ଦରକାର, ପଇସା ଦରକାର। ତେଣୁ ଯଦି ପଇସାଟା ନଥିବ, ସେମାନେ ଯୁଦ୍ଧ କରିବେ କେମିତି? ତେଣୁ ସେଇଟା ହଉଛି ନେଗୋସିଏସନ ଟେବୁଲକୁ ଆଣିବା ପାଇଁ ଏଇଟା ଗୋଟେ ପ୍ଲୟ। ଆଉ ଏଇ ପ୍ଲୟରେ ଇରାନ ବି ଅଲରେଡି କହିଲାଣି ଯେ ଆମେ 2 ଦିନ ପରେ ନେଗୋସିଏସନ କରିବୁ ପୁଣି ପାକିସ୍ତାନରେ। ଆଉ ପାକିସ୍ତାନର ଯୋଉ ମାନେ କିଛି ରିପ୍ରେଜେଣ୍ଟେଟିଭ ଆଜି ଇରାନ ଯାଇଛନ୍ତି। ତେଣୁ 2 ଦିନ ମଧ୍ୟରେ ସେମାନେ କରିବା ପାଇଁ ଚାହୁଁଛନ୍ତି। ବେସିକାଲି କଣ ଅଛି, ଏଇ ଯୋଉ ଆମର ଟେମ୍ପୋରାରୀ ଯୁଦ୍ଧବିରତିଟା ଅଛି, ତାକୁ ଏକ୍ସଟେଣ୍ଡ କରିବା ପାଇଁ ପଡିବ। କାରଣ କେହି ତ ମଥା ନଇବା ପାଇଁ ଏପର୍ଯ୍ୟନ୍ତ ଚାହୁଁନାହାନ୍ତି। ତେଣୁ ମଥା ନଇବା ପାଇଁ ନ ଚାହିଁଲେ ବି କିଛି, ଦେଖନ୍ତୁ, ନେଗୋସିଏସନ ଟେବୁଲରେ କଣ ହୁଏ? ଯେତେବେଳେ ନେଗୋସିଏସନ ହୁଏ, ତେଣୁ ଉଭୟ ପକ୍ଷରୁ କିଛି ନା କିଛି କନସେସନ ଦିଆଯାଏ। ସେଇ କନସେସନଟା ଯଦି ଦିଆଯିବ, ତେଣୁ ସେମାନଙ୍କୁ ସେଇ କନସେସନଟା ଯେତେବେଳେ ତେଣୁ ନେଗୋସିଏସନ ଟେବୁଲରେ ଯେତେବେଳେ ଆସିବେ, ଦିଟା ପାର୍ଟି କନସେସନ ଦେବେ। ଦିଟା ପାର୍ଟି କନସେସନ ଦେଲେ କଣ ହବ? ସେ ନେଗୋସିଏସନଟା ଯୋଉ ବର୍ତ୍ତମାନ 2 ସପ୍ତାହ ଅଛି, 2ରୁ 4 ସପ୍ତାହ ହେଇପାରେ ବା 45 ଦିନ ହେଇପାରେ ବା ମାନେ 6 ମାସ ହେଇପାରେ। ଏଇଭଳିଆ ହେଲେ କଣ ହବ ନା ସମସ୍ତେ ଏଥିରେ ଯୋଉ ୱାର୍ଲଡ ଟ୍ରେଡଟା ଯୋଉଟା ଆଫେକ୍ଟ ହଉଛି, ସେଇ ୱାର୍ଲଡ ଟ୍ରେଡଟା ତାଙ୍କୁ
ଏୟାର କମାଣ୍ଡର ପାଢ଼ୀ, ବଡ଼ କଥା ହେଉଛି, ଆପଣ ଦେଖନ୍ତୁ, ଯୋଉ ପ୍ରଥମ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେଇଥିଲା ଇସଲାମାବାଦରେ, ଦୁଇଟି ପଏଣ୍ଟ ପାଇଁ ସେଇ ଆଲୋଚନା ବିଫଳ ହେଇଥିଲା ବୋଲି କୁହାଯାଉଛି। ଗୋଟେ କଥା ହେଲା ଯେ ପରମାଣୁ କାର୍ଯ୍ୟକ୍ରମ ବନ୍ଦ ରଖିବା ଏବଂ ହର୍ମୁଜ ପ୍ରଣାଳୀ ଖୋଲିବା ପ୍ରସ୍ତାବକୁ ଇରାନ ପ୍ରତ୍ୟାଖ୍ୟାନ କରିଥିଲା, ସେଥିପାଇଁ ଆଲୋଚନା ବିଫଳ ହୋଇଥିଲା। ଏବଂ ଏ ଆଲୋଚନା ବିଫଳ ହେବା ପରେ ବର୍ତ୍ତମାନ ଆମେରିକା ବ୍ଲକେଡ୍ କରିଛି ଏବଂ ଯେଭଳି ଭାବେ ଆମେ ଆଲୋଚନା କରୁଛି, ହର୍ମୁଜକୁ ଏକ ପ୍ରକାର ଆମେରିକା ଚାରି ତରଫରୁ ଘେରି ରଖିଛି। ଯେଉଁ ଇରାନ ହର୍ମୁଜରେ ନିଜର ଆଧିପତ୍ୟ ବିସ୍ତାର କରୁଥିଲା, ବର୍ତ୍ତମାନ ତାକୁ ସାଇଡ୍ କରି ଆମେରିକା ନିଜର ଆଧିପତ୍ୟ ହର୍ମୁଜ ଉପରେ ବିସ୍ତାର କରିଛି। ତ ବଡ଼ କଥା ହେଉଛି, ଏତେ ପ୍ରେସରରେ ଆସି ବର୍ତ୍ତମାନ ଇରାନ ଯେତେବେଳେ ସେକେଣ୍ଡ ପର୍ଯ୍ୟାୟ ଆଲୋଚନା ହେବ, ଯାହାକି କୁହାଯାଉଛି ଖୁବ୍ ଶୀଘ୍ର ମଧ୍ୟ ହୋଇପାରେ, ସେକେଣ୍ଡ ପର୍ଯ୍ୟାୟ ଆଲୋଚନାରେ ଏଇ ଦୁଇଟି ସର୍ତ୍ତରେ ରାଜି ହେବ କି ଇରାନ? ଇଏ ଅନୁଭୂତ ହେଉଛି କି ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ଯୁଦ୍ଧ ଚାଲିଲା, 42ରୁ 45 ଦିନ ଚାଲିଲା, ସେଇ ଯୁଦ୍ଧରେ ଇରାନର ସବୁ ପ୍ରକାର କ୍ଷମତାକୁ ବହୁତ କମ କରିଦିଆଯାଇଛି। ମାନେ ଆପଣ ସାମୁଦ୍ରିକ କ୍ଷମତା, ଯୋଉ ନୌସେନାର କ୍ଷମତା ମାନେ ଧ୍ୱସ୍ତ କରିଦିଆଯାଇଛି। ତାପରେ ଏୟାରଫୋର୍ସରେ ଯେତିକି ଏସେଟ୍ ଥିଲା, ତାଙ୍କୁ ବହୁତ ପରିମାଣରେ ତାର ଯୋଉ ଇନଫ୍ଲୁଏନ୍ସ ହ୍ରାସ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଏଇ ପର୍ଯ୍ୟାୟକୁ ଆସିବା ପାଇଁ ସେଇ ଯୋଉ ପ୍ରଥମ ପର୍ଯ୍ୟାୟର ଯୁଦ୍ଧଟା ହେଇଥିଲା, ସେଇଟା ବହୁତ କାମୟାବୀ ହେଇଛି। କିନ୍ତୁ ଯୁଦ୍ଧ ଆମର ଇଚ୍ଛା ନୁହଁ, ଶାନ୍ତି ଆମର ଇଚ୍ଛା। କିନ୍ତୁ ଶାନ୍ତି ବାର୍ତ୍ତାକୁ ଆଣିବା ପାଇଁ ହେଲେ ଆପଣ ହର୍ମୁଜ ପ୍ରଣାଳୀରେ ବ୍ଲକେଡଟା ବହୁତ ଭଲ କାମ କରୁଛି ବୋଲି ମତେ ଲାଗୁଛି। ବର୍ତ୍ତମାନ ମୋର ଯୋଉ ଅନୁଭବ ହଉଛି, ହର୍ମୁଜ ପ୍ରଣାଳୀରେ ଯଦି ବ୍ଲକେଡ ହେଇଯିବ, ତାହେଲେ ଇରାନର ଯୋଉ ଇକୋନୋମିକ ପାୱାରଟା ଥିଲା, ଇକୋନୋମିକ ଆଉ ଟ୍ରେଡ ପାୱାରଟା, ଯୋଉଟା ତାଙ୍କର ମ୍ୟାକ୍ସିମମ୍ ତ ଅଏଲଟା ଚାଇନାକୁ ଯାଉଛି ନା, ତେଣୁ ସେଇଟା ବ୍ଲକେଡ ହେଇଗଲା। ଯଦିଓ ଚାଇନା ଧମକି ଦଉଛି, କିନ୍ତୁ ଚାଇନା ବର୍ତ୍ତମାନ କିଛି କାର୍ଯ୍ୟବାହୀ କରିପାରୁନି। କାହିଁକି ନା ଚାଇନାର ବି ଚାହୁଁଛି ବି ପିସ୍ ପାଥକୁ ଆସିବା ପାଇଁ। ମାନେ ଇରାନ ପିସ୍ ଆସିଲେ ଚାଇନାକୁ ବି ପିସ୍ ହବ। ତାପରେ ଇରାନ ଉପରକୁ ଯେ ଯୋଉ ଆପଣଙ୍କର ଇକୋନୋମିକ ବ୍ଲକେଡ ଅଛି, ସେଇଟା ଯଦି ଚାଲିଯାଏ, ଇରାନ ବି ଖୁସି ହବ। ତେଣୁ ଇରାନ ପାଇଁ ମଧ୍ୟ ଏଇ ଶାନ୍ତି ଚୁକ୍ତିକୁ ଯଦି ଆଗକୁ ବଢାଇ ଦିଆଯାଏ, ସେଇଟା ଭଲ ହବ। କିନ୍ତୁ ଯୋଉ ଅବଜେକ୍ଟିଭ, ଅରିଜିନାଲ ଅବଜେକ୍ଟିଭ ୱାର ଥିଲା କି ସେମାନଙ୍କୁ ପୁରା ଡି ନ୍ୟୁକ୍ଲିୟରାଇଜେସନ କରିବେ, ନ୍ୟୁକ୍ଲିୟର ୱେପନ ରହିବନି, ତାପରେ ତାଙ୍କୁ ରେଜିମ ଚେଞ୍ଜ କରିବେ, ସେଇ ଦୁଇଟା ଅବଜେକ୍ଟିଭରୁ ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଗୋଟେ ମାନେ 20 ବର୍ଷ ବା 25 ବର୍ଷ ପାଇଁ ସେମାନେ ନ୍ୟୁକ୍ଲିୟର ପାୱାର, ମାନେ ନ୍ୟୁକ୍ଲିୟର ବମ୍ ବନେଇ ପାରିବେନି, ଏଇଭଳିଆ ଷ୍ଟେଜକୁ ଆସୁଛି। ସେଇଟା ହଉଛି, ସେଇଟା ଖିଚାତାନି ଚାଲିଛି। ନେଗୋସିଏସନଟା 20 ବର୍ଷରୁ 10 ବର୍ଷ ହେଇପାରେ। ବା ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଟ୍ରମ୍ପ ଯେ ତାଙ୍କୁ ରିକନଷ୍ଟ୍ରକ୍ସନ କରିବା ପାଇଁ, ଇରାନକୁ ରିକନଷ୍ଟ୍ରକ୍ସନ କରିବା ପାଇଁ ହିଁ 20 ବର୍ଷ ଲାଗିବ। So that means he is also looking at this 20 years ban then rather than lifetime ban. ତେଣୁ 20 ଇୟର୍ସ ବି ବହୁତ ବଡ ସମୟ। ତାପରେ 20 ଇୟର୍ସ ଭିତରେ କେତେ ପ୍ରକାର ପରିବର୍ତ୍ତନ କଣ ହବ, କିଏ କହିପାରିବନି। ଆଉ ସେଇ ଦୃଷ୍ଟିରୁ ଦେଖିଲେ ପିସ୍ ପ୍ରୋସେସଟାକୁ ନିଶ୍ଚିତ ଆମକୁ ଷ୍ଟ୍ରଙ୍ଗ କରିବା ପାଇଁ, ମାନେ ଦୁଇଟା ଦେଶକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡିବ। ଏଥିରେ ଯୋଉମାନେ
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ଏ ପିସ୍ ପ୍ରୋସେସ ପାଇଁ ଯେଉଁ ବାଟ ଆପଣେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯେଉଁଭଳି ଭାବରେ ବିଶାଳ ସେନା ମୁତୟନ କରାଯାଇଛି ହର୍ମୁଜରେ ଏବଂ ଦେଖନ୍ତୁ ସବୁ ଜାହାଜକୁ ତନ ତନ କରି ଯାଞ୍ଚ କରାଯାଉଛି, ଆକାଶ ପଥରୁ ମଧ୍ୟ ନଜର ରଖାଯାଇଛି ଏବଂ 10,000 ସୈନ୍ୟ, 15 ଯୁଦ୍ଧ ଜାହାଜ, ଇଏ କୋଉଠି ନା କୋଉଠି ଇରାନର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଇଏ ପଦକ୍ଷେପ ବୋଲି କୁହାଯାଉଛି। କିନ୍ତୁ ଏତେ ବିଶାଳ ସୈନ୍ୟ ମୁତୟନ, ଇଏ କୋଉଠି ନା କୋଉଠି ଦୁଇ ମାନେ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼େଇବନି କି? ଏବଂ ଏୟାର କମାଣ୍ଡର ପାଢ଼ୀ, ଇଏ ଲାଗୁନି କି, ଦେଖନ୍ତୁ ଆପଣ, ଫାଷ୍ଟ ପର୍ଯ୍ୟାୟ ଆଲୋଚନା ବିଫଳ ହେଲା, ତାପରେ ଟ୍ରମ୍ପ ସେତେବେଳେ ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ବିଫଳ ହେଲା ତାହେଲେ ଆହୁରି ଜୋରଦାର ଆକ୍ରମଣ ହେବ। ବର୍ତ୍ତମାନ ବ୍ଲକେଡ୍ କଲେ, ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବି ସଫଳ ନ ହେଉଛି, ତାହେଲେ ଇଏ ଯେଉଁଭଳି ଭାବରେ ଗୋଟେ ସେନା ମୁତୟନ କରିଛନ୍ତି, ଇଏ ତ ଗୋଟେ ଆଶଙ୍କା ସୃଷ୍ଟି ହେଉନି କି ଏୟାର କମାଣ୍ଡର ପାଢ଼ୀ ଯେ ସମୁଦ୍ରରେ ଆଉ ଗୋଟେ ବଡ଼ ଯୁଦ୍ଧର ପ୍ରସ୍ତୁତି କରୁଛନ୍ତି ଟ୍ରମ୍ପ?
ଦେଖନ୍ତୁ, ଦୁଇଟି ଜିନିଷ ବହୁତ ମାନେ ବୁଝିବା ଆବଶ୍ୟକ। ସବୁବେଳେ ଯେତେବେଳେ ଯୁଦ୍ଧ ଚାଲେ, ସମସ୍ତେ ନିଜର ଷ୍ଟ୍ରାଟେଜିଟାକୁ ରିକାଲିବ୍ରେଟ କରନ୍ତି। ତେଣୁ ବର୍ତ୍ତମାନ ଆମେରିକା ବି ତାର ଷ୍ଟ୍ରାଟେଜିଟାକୁ ପୁରା ରିକାଲିବ୍ରେଟ କରୁଛି to bring Iran to negotiating table. ତେଣୁ ଏଇ ରିକାଲିବ୍ରେସନ ପ୍ରୋସେସରେ ଅନ୍ୟମାନେ ଆଫେକ୍ଟ ହଉଛନ୍ତି, that's correct. କିନ୍ତୁ ଇରାନକୁ ଯଦି ଆପଣ ଏଇ ଇକୋନୋମିକ ବ୍ଲକେଡ କରିବେ, ଇକୋନୋମିକ ବ୍ଲକେଡ ଆଗରୁ ବି ଥିଲା, କିନ୍ତୁ ହର୍ମୁଜକୁ ବ୍ଲକେଡ କରୁଛନ୍ତି ବର୍ତ୍ତମାନ। ଆଗରୁ ତ ଇରାନ ଉପରେ ବହୁତ ବାସନ୍ଦ କରି ରଖିଥିଲେ ଇରାନକୁ, କିନ୍ତୁ ଯୋଉ ହର୍ମୁଜ ପ୍ରଣାଳୀକୁ ଯୋଉ ବାସନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ବ୍ଲକେଡ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟା ତାଙ୍କ ପାଇଁ ବହୁତ ଇଫେକ୍ଟିଭ ହେଇପାରେ, ୱେପନ ହେଇପାରେ, ଟୁଲ ହେଇପାରେ, ମୁଁ ଭାବୁଛି ଆମେରିକା ପାଇଁ। ଆଉ ସେଇଥିରେ ନିଶ୍ଚିତ ଭାବରେ କିଛି ଫଳାଫଳ ମିଳିବାର ଆଶା ଅଛି। ସେ ଏବେ ବି ଆଜି ବି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଆସିଛି, ବହୁତ ଜଲ୍ଦି ଯୁଦ୍ଧ ସରିଯିବ। ତାମାନେ ସିଏ ବି ଗୋଟେ ସିଗ୍ନାଲିଂ ଦଉଛନ୍ତି କି they are also ready to stop it. କାରଣ ତାଙ୍କ ଦେଶରେ 2 ବର୍ଷ ପରେ ଇଲେକ୍ସନ ଯେତେବେଳେ ହବ, ତାଙ୍କର ଅଲରେଡି ପପୁଲାରିଟି ଇଣ୍ଡେକ୍ସଟା ବହୁତ ଖରାପ ହେଇସାରିଲାଣି ଆମେରିକାରେ। ତେଣୁ ସିଏ ବି ଚାହୁଁନାହାନ୍ତି ରିପବ୍ଲିକ ପାର୍ଟି ପୁରା ଡେସିମେଟ ହେଇଯାଉ ଏଇ ଟର୍ମ ପରେ। ତେଣୁ ସେ ଦୃଷ୍ଟିରୁ ପଲିଟିକାଲ ସିଗ୍ନାଲିଂ ଆଉ ମିଲିଟାରୀ ସିଗ୍ନାଲିଂ ଦିଟା ଯାକ ବର୍ତ୍ତମାନ କନଭର୍ଜ କରିବା ପାଇଁ ଚେଷ୍ଟା ହଉଛି। ଦେଖାଯାଉ କଣ ହଉଛି ଏଇଥିରେ। କିନ୍ତୁ ଯଦି ହୁଏ
କିନ୍ତୁ ଏୟାର କମାଣ୍ଡର ପାଢ଼ୀ, ବ୍ଲକେଡ୍ ଯଦି ଅଧିକ ଦିନ ଚାଲିବ, ଇଏ ତ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଯେମିତି ଆପଣ କହିଲେ, ଅନ୍ୟ ଦେଶମାନେ ବି ପ୍ରଭାବିତ ହେବେ, କିନ୍ତୁ ଭାରତ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ ସ୍ଥିତି ନୁହେଁ କି? ତୈଳ, ରନ୍ଧନ ଗ୍ୟାସ୍ ଆମଦାନୀ ପାଇଁ ହର୍ମୁଜ ପ୍ରଣାଳୀ ଉପରେ ଭାରତ ନିର୍ଭରଶୀଳ, ତ ଭାରତ ବି ପ୍ରଭାବିତ ହେବା ଆଶଙ୍କା ରହୁନି କି ଏୟାର କମାଣ୍ଡର ପାଢ଼ୀ?
ଦେଖନ୍ତୁ, 50 ଦିନ ହେଇଗଲାଣି ପାଖାପାଖି, ଆଜି 15 ନାଇଁ, 50 ଦିନ, 45 ଦିନ, 46 ଦିନ ହେଇସାରିଲାଣି। 46 ଦିନରେ ଭାରତ ତାର ସୋର୍ସକୁ ଅଲରେଡି ଷ୍ଟ୍ରେଙ୍ଗଥେନ୍ କରିସାରିଲାଣି। କେବଳ ଏଲପିଜି ଉପରେ ଯୋଉ ପ୍ରୋବ୍ଲେମଟା, ଏଲପିଜିଟା ଆମର ବହୁତ ଏଲପିଜି କତାରରୁ ଆସେ, କତାରଟାକୁ ତାର ଏଲପିଜି ପ୍ଲାଣ୍ଟ ଗୁଡାକ ସବୁ ଡେଷ୍ଟ୍ରୟ କରିଦିଆହେଇଛି। ତେଣୁ ସେଇଥିରେ ବହୁତ ଚାଲିଛି। ତେଣୁ ଆପଣ ଦେଖିଥିବେ ଭାରତ ସରକାର ମଧ୍ୟ 10
ବିଲକୁଲ ଏୟାର କମାଣ୍ଡର ପାଢ଼ୀ, ବଡ଼ କଥା ହେଉଛି ଏ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଯଦି ସଫଳ ହୁଏ ତାହେଲେ ଯୁଦ୍ଧ ଆଶଙ୍କା ଟଳିବ, କିନ୍ତୁ ଯଦି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୁଏ ତାହେଲେ ସମଗ୍ର ବିଶ୍ୱରେ ଯେଉଁ ତୈଳ ସ୍ଥିତିର ସଙ୍କଟ ବଢ଼ିଛି ସିଏ ଆହୁରି ତୀବ୍ରତର ହେବ ଏବଂ ଇଏ ଯୁଦ୍ଧ ପୁଣି କେଉଁ ରୂପ ନେବ ଇଏ ଆଶଙ୍କା ବଢ଼ିଛି। ତାରି ଭିତରେ ଯେଉଁଭଳି ଭାବରେ ହର୍ମୁଜରେ ବିଶାଳ ସେନା ମୁତୟନ କରିଛନ୍ତି ଟ୍ରମ୍ପ, ଇଏ କୋଉଠି ନା କୋଉଠି ସ୍ଥିତିକୁ ଆହୁରି ବିଗାଡ଼ିଛି। ଇଏ ଗୋଟେ ଟାକ୍ଟିକ୍ସ ପ୍ଲେ କରୁଛନ୍ତି, ବ୍ଲକେଟ୍ କରି ହର୍ମୁଜକୁ ଇରାନକୁ ନେଗୋସିଏସନ ଟେବୁଲକୁ ଆଣିବା ପାଇଁ ଗୋଟେ ଚାପ ପ୍ରୟୋଗ କରୁଛନ୍ତି ଟ୍ରମ୍ପ। ତେବେ ଏ ଚାପ କେତେ ଦୂର ସହାୟକ ହେବ ଇଏ ତ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବ ସେତେବେଳେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଏୟାର କମାଣ୍ଡର ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।